ହେଲେ ଜୀବନ ଦବୁ, ଆମ ହକ୍ ଆମେ ନେଇକି ଯିବୁ। ଦରକାର ହେଲେ ଜୀବନ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଇଲେ, ସେଥିରେ ଗଣଶିକ୍ଷା ବିଭାଗର ଜୁନିୟର ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନେ ସେଥିରୁ ବାଦ ପଡ଼ିଛନ୍ତି। ଏ ବାବଦରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ବିଭାଗ ସଚିବ, ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବହୁତ 6-7 ହଜାର ଏମ୍ପ୍ଲୟି ରହିଯାଇଛନ୍ତି, ଯେ ସେମାନଙ୍କୁ ନିୟମିତ କରିବା ପାଇଁ। ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, ତାହା ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ସବୁ ବିଭାଗର ପାଖରେ କର୍ମଚାରୀ କରୁଛନ୍ତି, ନିୟମିତ ହେଲେ ପ୍ରମୋସନ୍ ପାଇଲା ବେଳେ ସେଇ 11-12 ହଜାର ଟଙ୍କାରେ ଗୋତି ଖଟୁଛନ୍ତି। ନା ଘର ଭଡ଼ା ଅଛି, ନା ଡିଏ ଅଛି, ନା ଅନ୍ୟ କେଉଁ ସୁବିଧା ଅଛି। ସେଇ ଦରମାରେ ନିଜେ ଚଳିବା କଷ୍ଟ। ବାପା ମା ଗଲା, ଗତକାଲି ମାତୃ ଦିବସ ଗଲା, ମାଆକୁ ଖଣ୍ଡେ ଶାଢ଼ୀ ବି ଦେଇପାରୁନାହାନ୍ତି, ନିଜେ ବାହା ହେଇପାରୁନାହାନ୍ତି। କ'ଣ କେମିତି ଚଳିବେ, କେମିତି ପାଠ ପଢ଼େଇବେ? ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁ ଗୁରୁ ମାନେ ଗୁଣାତ୍ମକ ଶିକ୍ଷକ ଶିକ୍ଷିତମାନେ କେମିତି ଦେବେ? ଏ ବାବଦରେ ରାଜ୍ୟ ସରକାର ଗୋଟେ ଗଣଶିକ୍ଷା ବିଭାଗକୁ ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଏଇ ସପ୍ତାହ ଭିତରେ ସେମାନଙ୍କ କଥାକୁ ଡାକିକି ଆଲୋଚନା କରି ସମାଧାନ କରାହେଉ। ସବୁର ସମାଧାନ ଅଛି। ଚୁକ୍ତିଭିତ୍ତିକ ପ୍ରଥା ମଧ୍ୟ ଉଚ୍ଛେଦ ହେବ ବୋଲି କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ରାଜ୍ୟ ସରକାର ଘୋଷଣା ପରେ କ'ଣ ଗଣଶିକ୍ଷା ବିଭାଗ ତା ଉପରେ କି? କାହିଁକି ଆଜି ପର୍ଯ୍ୟନ୍ତ ସେ ଆଉ କାର୍ଯ୍ୟକାରୀ କରାଯାଉନି? ଓଡ଼ିଶାର ସବୁ ବର୍ଗର କର୍ମଚାରୀ ତରଫରୁ ଅନୁରୋଧ ରହିବ ଯେ ଗଣଶିକ୍ଷା ବିଭାଗ ତୁରନ୍ତ ଏଇ ଜୁନିୟର ଶିକ୍ଷକମାନଙ୍କୁ ନିୟମିତ କରନ୍ତୁ।